ତେବେ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଉ ମାତ୍ର 3 ମିନିଟରୁ 5 ମିନିଟ୍ ଭିତରେ କେବଳ ପ୍ରସ୍ତୁତି ପର୍ବ, ମାତ୍ର 3 ମିନିଟରୁ 5 ମିନିଟ୍ ଭିତରେ ଆପଣଙ୍କୁ ପୁଣି ଭେଟିବୁ ନାଟକ ସହିତ। ପରବର୍ତ୍ତୀ ନାଟକ ଭୁବନେଶ୍ୱର ଶତାବ୍ଦୀର କଳାକାରର ପରବର୍ତ୍ତୀ ନାଟକ।
ଦେଖିବେ ଶତାବ୍ଦୀର କଳାକାରର ଶିଶୁ କଳାକାରମାନଙ୍କ ଦ୍ୱାରା ଚନ୍ଦ୍ରରଭା ନାଟକଟି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରରୁ ନାଟ୍ୟରୂପ ଦେଇଛନ୍ତି ଶତାବ୍ଦୀ କଳାକାରର ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ। ଆଉ ଅଳ୍ପ ସମୟ ଆପଣମାନେ ଧୀର ସ୍ଥିର ଭାବରେ ଏହି ସୁନ୍ଦର ନାଟକଟିକୁ ଉପଭୋଗ କରିବେ ବୋଲି ସମସ୍ତଙ୍କୁ ବିନମ୍ର ନିବେଦନ। ଓଡ଼ିଶାର ଅଗ୍ରଣୀ ନାଟକ ଅନୁଷ୍ଠାନ ଶତାବ୍ଦୀ କଳାକାରର ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶଙ୍କ ନାଟ୍ୟ ରୂପାନ୍ତର ରକ୍ତରଭା। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଏହି ନାଟକଟିକୁ ଦ୍ୱିତୀୟ ପର୍ଯ୍ୟାୟରେ, ଆଜି ଏହି ଦ୍ୱିତୀୟ ଦିବସର ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାର ସୁଯୋଗ ନେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଅସହ୍ୟ ଗ୍ରୀଷ୍ମର ଯେଉଁ ପ୍ରକୋପ ଅଛି ତାକୁ ସହ୍ୟ କରି ଆଉ ମାତ୍ର 45 ମିନିଟରୁ 50 ମିନିଟ୍ ମଧ୍ୟରେ ଏ ନାଟକଟିକୁ ଦେଖିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆସନ୍ତାକାଲିର ନାଟକ ପାଇଁ ମଧ୍ୟ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ନେଇ ଏହି ଉତ୍ତରାଣୀ ରଙ୍ଗମଞ୍ଚରେ ଉପସ୍ଥିତ ରହିବେ। ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଡିଭାଇନ୍ ସାଂସ୍କୃତିକ ଅନୁଷ୍ଠାନ ଜଟଣୀ ଏବଂ ଉତ୍ତରାଣୀ କ୍ଲବ ଜଟଣୀ ଆନୁକୂଲ୍ୟରେ ଶିଶୁ ନାଟକ ଉତ୍ସବ ଆମ ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଏ ପ୍ରକାର ନାଟକ ଉତ୍ସବ ଆୟୋଜନ କରାଯାଉଛି। ତେଣୁ ଆମ ସହରର ପୁରାତନ ରଙ୍ଗମଞ୍ଚ ଏହି ଉତ୍ତରାଣୀ କ୍ଲବରେ ଆଉ 2 ଦିନ ଧରି ଯେଉଁ ନାଟକ ପରିବେଷଣ ହେବ, ଆପଣମାନେ ତାର ଦେଖିବାର ସୁଯୋଗ ନେବେ। ଆସନ୍ତାକାଲିର ନାଟକ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ପରିବେଷଣ କରିବେ ପୁରୁଷୋତ୍ତମ କଳା କେନ୍ଦ୍ର ନବରଙ୍ଗପୁର ଏବଂ ଦ୍ୱିତୀୟ ପର୍ଯ୍ୟାୟର ନାଟକ ଆସନ୍ତାକାଲିର ମୁକ୍ତି ସଳିତା ଆଉ ପରିବେଷଣ କରିବେ ଚାଲି ଚାପ୍ଲିନ୍ କଲଚରାଲ କ୍ଲବ ଢେଙ୍କାନାଳ। ଏବଂ ଚତୁର୍ଥ ସନ୍ଧ୍ୟା ବା ଅନ୍ତିମ ସନ୍ଧ୍ୟାର ନାଟକ ସୂର୍ଯ୍ୟ ନମସ୍କାର ପରିବେଷଣ କରିବେ ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ଦଳ ନାଟ୍ୟ ଚେତନା ଭୁବନେଶ୍ୱର। ଏବଂ ସେଇ ଅନ୍ତିମ ପର୍ଯ୍ୟାୟର ଦ୍ୱିତୀୟ ଶେଷ ପର୍ଯ୍ୟାୟରେ ନାଟକ ପରିବେଷଣ କରିବେ ନାୟିକା ବାଲେଶ୍ୱର ତରଫରୁ ଶିଶୁ କଳାକାରମାନେ ବାଜେ ସେଇ ଘଣ୍ଟା। ତେବେ ଆସନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଦେଖିବା ନାଟକ ରକ୍ତରଭା ପରିବେଷଣ କରିବେ ଓଡ଼ିଶାର ଅଗ୍ରଣୀ ନାଟ୍ୟ ସଂସ୍ଥା ଶତାବ୍ଦୀର କଳାକାରର ଶିଶୁ କଳାକାରମାନଙ୍କ ଦ୍ୱାରା। ଆଉ ଏଇ ନାଟକଟିକୁ ନାଟ୍ୟ ରୂପାନ୍ତର ଦେଇଛନ୍ତି ଶତାବ୍ଦୀ କଳାକାରର ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ। ଏବଂ এই ନାଟକଟି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରରୁ ଆନିତ ହୋଇଛି ଏବଂ ଏହାକୁ ସୁନ୍ଦର ଭାବରେ ନାଟ୍ୟ ରୂପାନ୍ତର ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ। ଆସନ୍ତୁ ଦେଖିବା ଆଉ ଅଳ୍ପ ସମୟ ମଧ୍ୟରେ ନାଟକ ରକ୍ତରଭା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ ମାତ୍ର 45ରୁ 50 ମିନିଟ୍ ମଧ୍ୟରେ ନାଟକର ଅବଧି। ତେଣୁ ସମସ୍ତେ ଏହି ଗ୍ରୀଷ୍ମ ପ୍ରକୋପକୁ ସହ୍ୟ କରି ଛୋଟ ପିଲାମାନଙ୍କୁ ଗୋଟେ 22-23 ଜଣର ଶିଶୁ କଳାକାରମାନଙ୍କୁ ନେଇ ନାଟକ ଦଳ, ଶିଶୁ ନାଟକ ଦଳ, ତେଣୁ ସେ ନାଟକଟିକୁ ଆପଣମାନେ ନିଶ୍ଚୟ ଉପଭୋଗ କରିବେ। ଆମ ସହରର ସମ୍ମାନ ନିଶ୍ଚିତ ରକ୍ଷା କରିବେ। ସୁଦୂର ବେଲପାହାଡ଼, ଭୁବନେଶ୍ୱର, ନବରଙ୍ଗପୁର, ବାଲେଶ୍ୱରରୁ ଆସିଥିବା ନାଟ୍ୟ ଦଳଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ। ଅନ୍ତିମ ପର୍ଯ୍ୟାୟରେ ଆଉ ଅଳ୍ପ ସମୟ ମଧ୍ୟରେ ଆମର ନାଟକ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟର। ଏହି ବିଳମ୍ବ ଯୋଗୁଁ ଉତ୍ତରାଣୀ କ୍ଲବ ଏବଂ ଡିଭାଇନ୍ ତରଫରୁ ସମସ୍ତଙ୍କୁ କ୍ଷମା ଚାହୁଁଛୁ। ଏହି ନାଟକଟିକୁ ନାଟ୍ୟ ରୂପାନ୍ତର ଦେଇଛନ୍ତି ଶତାବ୍ଦୀର କଳାକାର ଭୁବନେଶ୍ୱରର ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ। ତେବେ ସମସ୍ତଙ୍କୁ ବିନମ୍ର ନିବେଦନ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ନାଟକକୁ ଉପଭୋଗ କରିବା ପାଇଁ। ଏବଂ ଆସନ୍ତାକାଲିର ନାଟକ ତୃତୀୟ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟ ପରିବେଷଣ କରିବେ ପୁରୁଷୋତ୍ତମ କଳା କେନ୍ଦ୍ର ନବରଙ୍ଗପୁର। ନାଟକ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚାଲି ଚାପ୍ଲିନ୍ କଲଚରାଲ କ୍ଲବ ଢେଙ୍କାନାଳ ପରିବେଷଣ କରିବେ ମୁକ୍ତି ସଳିତା। ଏବଂ ଅନ୍ତିମ ସନ୍ଧ୍ୟା ବା ଚତୁର୍ଥ ସନ୍ଧ୍ୟାରେ ପରିବେଷଣ କରିବେ ପ୍ରଥମ ପର୍ଯ୍ୟାୟରେ ନାଟ୍ୟ ଚେତନା ଭୁବନେଶ୍ୱରର ଶିଶୁ କଳାକାରମାନେ ସୂର୍ଯ୍ୟ ନମସ୍କାର। ଏବଂ ସେଇ ସନ୍ଧ୍ୟାର ବା ଅନ୍ତିମ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ ନାଟକ ପରିବେଷଣ କରିବେ ବାଲେଶ୍ୱରର ନାୟିକା ଅନୁଷ୍ଠାନର ଶିଶୁ କଳାକାରମାନେ, ବାଜେ ସେଇ ଘଣ୍ଟା। ତେବେ ସମସ୍ତଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ ଏବଂ ଅସହ୍ୟ ରୌଦ୍ରତାପରୁ ସମସ୍ତେ ବ୍ୟତିବ୍ୟସ୍ତ ହେବା ସତ୍ତ୍ୱେ ବି ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ବିନମ୍ର ନିବେଦନ କରିବୁ। ଆଉ ମାତ୍ର 45ରୁ 50 ମିନିଟ୍ ଆମ ସହିତ ସହଯୋଗ କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ନାଟକ ଚନ୍ଦ୍ର ରଭା ପରିବେଷଣ କରାଯିବ।
କହିବି ଶୁଣିବ ତୁମ।
Baby.
ଆମେ ହେଲୁ ଜଙ୍ଗଲର ପକ୍ଷୀ, ଫଳ ଫୁଲ ଖାଇ ପିଇ ଉଡ଼ି ବୁଲୁ ନୀତି।
ଆମେ ହେଲୁ ହରିଣ, ତୃଣଭୋଜୀ ପ୍ରାଣୀ, କରୁଣା ହେତି କାହାର ରଖିଥାଅ ଜାଣି।